ଏ ଭାଇ ଆଲୋ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ପାନୀୟ ସେବା। ଆଉ ଦେଖୁନାହାନ୍ତି, ଏଡ଼େ ଏଡ଼େ ଅକ୍ଷର ଲେଖା ହେଇଛି, ସମସ୍ତଙ୍କ ପାଇଁ ପିଇବା ପାଣି। ଏ ଭାଇ ଆଲୋ, ତମେ ପାଣି ଦଉଛ ନା ଲୋକଙ୍କୁ ଲଲିପପ୍ ଦେଖାଉଛ ବା? ନା ନାଇଁ ନାଇଁ କିଲୋ, ଏଠି ତ ଗାଡ଼ି ଗଡ଼ୁଛି, ପାଣି ବୋହୁଛି, ୟାକୁ ମଣିଷ ପିଇବ କେମିତି? ଶୁଣେ, ବାକି କଥା ତମେ କହୁଛ କି ଆମ କାମ ହେଲା ଆମେ ଜଣେଇଦେଲୁ, ତମ କାମ ହେଲା କେମିତି ପିଇବ ସେ ଚିନ୍ତା କରିବ ନା ଆଉ। ସତରେ ମାନିବାକୁ ପଡ଼ିବ, ଆମେ ଖାଲି ଭାବୁଛୁ କିଏ ବା ଇଏ ଦାତା, କିଏ ତମେ ପାଣି ଦଉଛ ନା ଢାଳୁଛ ବା? ହଁ ମୋ ଭାଇ, ତମର ଯୋଉ କଥା। କିରେ, ତମ କଥାକୁ ଶୁଣିବାକୁ ଏଠି କିଏ ଅଛନ୍ତି କି? କେହି ତ ନାହାନ୍ତି। ଲାଗୁଛି ଗାଡ଼ି ଡ୍ରାଇଭର ଭାଇଙ୍କୁ ବୋଧେ ଘରୁ ବାହାରିଲା ବେଳକୁ ତା ବୋଉ କହିଛି ପଛକୁ ଚାହିଁବୁନି, ଯାହା ହେଇଯାଉ ପଛେ ତୁ ତୋର ଆଗକୁ ଚାହିଁକି ଚଲେଇବୁ। ତେଣୁ ଦେଖ, ପାଣି ବୋହିକି ଏଠି ଅଧା ମାଇଲି ବାଟ ଧୋଇ ହେଇଗଲାଣି, ହେଲେ ସିଏ କ'ଣ ଜାଣୁଛନ୍ତି କି? ସତରେ ନାରଣ ଆଲୋ, ସିଏ ତ ନ ଦେଖି ଜାଣିପାରୁନାହାନ୍ତି, ବାକି ଯିଏ ଦେଖୁଛନ୍ତି ସିଏ ବି ଦେଖି ନ ଦେଖିଲା ଭଳିଆ। କ'ଣ କହିଲା ଆଜ୍ଞା? ଏ ପାଣି ଟାଙ୍କିଟା ଯାଉଛି କୁଆଡ଼େ? ମଲା କିରେ, ସବୁ ପା ସେଇଥିପାଇଁ। ମାନେ ଆମେ ଶୁଣିଲୁ ଇଏ କାଳେ 5T ସଚିବଙ୍କ ସଭାକୁ ଯାଉଥିଲା ଲୋକ ପାଣି ପିଇବେ ବୋଲି। ହଇରେ ନାରଣ ଆଲୋ, ଏଥିରେ ଆଉ ପାଣି ଥିଲେ ତ ଲୋକ ପିଇବେ। କାହିଁକି ନା ଇଏ ଯେତିକି ବୋହିଲାଣି, ଆମେ ତ ଭାବୁଛୁ ଗାଡ଼ି ସଭା ପଡ଼ିଆରେ ପହଞ୍ଚିଲା ବେଳକୁ ଏପଟେ ଟାଙ୍କି ଖାଲି ହେଇଯାଇଥିବ। ଅବଶ୍ୟ ପାଣି ପଛେ ଚୁଲିକି ଯାଉ, କିନ୍ତୁ ବଜାର ରାସ୍ତା ଧୋଇ ହେଇଗଲା। ହେଇ ମ ଦେଖ, ଲୋକ ତ ଲୋକ, କୁକୁର ବି ଏ ପାଣି ଆଡ଼େ ଚାହୁଁନାହାନ୍ତି ମ। ହଁ ମ, ସିଏ ବି ଜାଣିଗଲେଣି ଏଠି ସରକାରୀ ଜିନିଷ ଏମିତି ସବୁ ବୋହିଯାଏ। ନା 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 ନା, ଇଏ ମଉସା କିନ୍ତୁ କାମରେ ଲଗେଇଲେ। ଆଉ ଦେଖୁନାହାନ୍ତି, ଯାଉଥିଲେ ସାଇକେଲରେ, ହେଲେ ପାଣି ଦେଖିକି ସିଏ ବି ସାଇକେଲ ଚକକୁ ଟିକେ ଧୋଇଦେଲେଣି। ସତରେ ମାଗଣା ପାଇଲେ ତ ଆମ ଲୋକ ପିଚୁ ବି ଗିଳିଦେବେ। ହେଇ ମ ଦେଖ, ମଉସା ପୁଣି ମାଉସୀକି ସାଇକେଲରେ ବସେଇକି ନଉଛନ୍ତି ନା। ଆଲୋ ହେଇ ଦେଖନି, ମଉସା କ'ଣ ଏଠି ମୁହଁ ଫୁହଁ ବି ଧୋଇଲେଣି ନା କ'ଣ? ସତରେ ଯାହା ହଉ, ଭିଡ଼ ଭିତରୁ କେହି ତ ଜଣେ ପାଣିକୁ କାମରେ ଲଗେଇଲେ। ନା ମୋ ମଉସା, ଆଲୋ ଏକା କାହିଁକି ଧୋଇ ହେଲ ବା? ପାଣି ତ ବୋହି ଯାଉଥିଲା, ମାଉସୀକି ଟିକେ ଗାଧେଇ ଦେଲନି ଏ ପାଣିରେ। ବନ୍ଧୁ, ଏ ଦୃଶ୍ୟ କୁଆଡ଼େ କଟକ ଜିଲ୍ଲା ନରସିଂହପୁରର। ସତରେ ୟାକୁ ହିଁ କହନ୍ତି ଗାଡ଼ିରେ ତେଲ ପୋଡ଼ିକି ପାଣିକୁ ନଷ୍ଟ କରିବା। କ'ଣ ଆଜ୍ଞା, ମନେ ପଡୁଛି ତ କୋଉ କଥା? ଆଲୋ, ଏଇ 2 ମାସ ତଳେ ଖରା ଦିନରେ କି ହଇରାଣ ହଉଥିଲେ ଲୋକ ପାଣି ପାଇଁ, ହେଲେ ଏଠି ଦେଖ। ହଁ ମ, ଆମର ତ ସେଇ ନୀତି, ଥିଲେ ବୋହେଇ ଦିଅ, ନଥିଲେ ରାଉ ରାଉ ହୁଅ। ବନ୍ଧୁ, ଏ ଦୃଶ୍ୟକୁ ଆଉ ଟିକେ ଭଲିକି ଦେଖିଲେ, ଆଉ ଟିକେ ଭଲିକି ଭାବିଲେ ଲାଗୁନି ଯେମିତି ଗାଡ଼ି ତ ଗଡ଼ୁଛି ଆଉ ପାଣି ଆମଠୁ ଦୂରେଇ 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 ଯାଉଛି। ଭାବିଲା ବେଳକୁ ଆଜ୍ଞା ଛାତି କ'ଣ ହେଇଯାଉଛି। ବନ୍ଧୁ, ଏ ଦୃଶ୍ୟ ଯଦି ସତ ହେଇଗଲା, ଆମ ଅବସ୍ଥା କ'ଣ ହବ? ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ବାପା ପୁଅକୁ ପଚାରିଲା, ହଇରେ ଚଗଲା, ଆଜି ବା ତୋ ରେଜଲ୍ଟ ବାହାରିବାର ଥିଲା, କ'ଣ ହେଇଛି କିରେ ତୋର? ଚଗଲା କହିଲା, ବାପା ବାପା, ସେ ଯୋଉ ଡାକ୍ତରଙ୍କ ପୁଅ ନୁହଁ, ଯିଏ ମୋ ସହ ପଢୁଥିଲା, ସେ ଫେଲ୍ ହେଇଯାଇଛି। ବାପା ପଚାରିଲେ, ଆରେ ତୋ ରେଜଲ୍ଟଟା କ'ଣ ହେଇଛି? ଚଗଲା କହିଲା, ବାପା ଜାଣିଛ ନା ନାଇଁ, ସେ ଯୋଉ ଇଞ୍ଜିନିୟରଙ୍କ ପୁଅ ମୋ ସାଙ୍ଗରେ ପଢୁଥିଲା, ମୋ ଜନ୍ମଦିନକୁ ଆସିଥିଲା ମୋ ଗିଫ୍ଟ ନେଇକି, ସିଏ ବି ଫେଲ୍ ହେଇଯାଇଛି। ବାପା ପଚାରିଲା, ଆରେ ତୋ ରେଜଲ୍ଟଟା କ'ଣ ହେଇଛି? ଚଗଲା କହିଲା, ବାପା ବାପା, ଏଇ ଯୋଉ ଓକିଲଙ୍କର ପୁଅ ନୁହଁ, ଯୋଉ ଓକିଲ ଅଙ୍କଲ ମ ଆମ ସାଙ୍ଗରେ ଯେ ଯାଇଥିଲେ ମନ୍ଦିରକୁ ବୁଲିବାକୁ, ହଁ, ତାଙ୍କ ପୁଅ ବି ଫେଲ୍ ହେଇଯାଇଛି, କ'ଣ କହିବି ହେ ପ୍ରଭୁ। ବାପା କହିଲେ, ଆରେ ବଦମାସ ମୂର୍ଖ କୋଉଠିକାର ଗଧ ପାଷାଣ୍ଡ, ମୁଁ ତତେ ପଚାରୁଛି ତୋ ରେଜଲ୍ଟଟା କ'ଣ ହେଇଛି? ଚଗଲା ରାଗି କହିଲା, ମୂର୍ଖ ମୁଁ ନା ମୂର୍ଖ ଆପଣ? ଯୋଉଠି ଶୁଣୁଛ ଡାକ୍ତର, ଇଞ୍ଜିନିୟର, ଓକିଲଙ୍କ ପୁଅ ଫେଲ୍ ହେଇଯାଉଛନ୍ତି, ସେଠି ତମ ପୁଅର ରେଜଲ୍ଟଟା କ'ଣ ହେଇଥିବ ତମେ କ'ଣ ଏଥିରୁ ଜାଣିପାରୁନ? ଆହୁରି ଚପରେଇକି ପଚାରୁଛ।